ଉପାନ୍ତରୁ ଆରମ୍ଭ ହୋଇ ଛୁଇଁଲା ଉପକୂଳ। ଖୋର୍ଦ୍ଧାରେ ବାଜିଲା ସ୍ୱାସ୍ଥ୍ୟସେବାର ବିଗୁଲ। କଟକରେ ବି ଆରମ୍ଭ ହେଲା ସ୍ମାର୍ଟ ଅଧ୍ୟାୟ। ଦୁଇ ଜିଲ୍ଲାର ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବାଣ୍ଟିବା ସହ ବିକାଶର ପେଡ଼ି ଖୋଲିଲେ ମୁଖ୍ୟମନ୍ତ୍ରୀ। କଟକରେ 1500 କୋଟି ଓ ଖୋର୍ଦ୍ଧାରେ 1000 କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ। ଅଧିକାର ପାଇଁ ଚାଲିବ ଆନ୍ଦୋଳନ। ଖୋର୍ଦ୍ଧା ମାଟିରୁ ନବୀନଙ୍କ ଯୁଧଂ ଦେହି ଡାକରା। ପାଇକ ମେଳିକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗରେ ବଜ୍ର ଶପଥ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଚଳିବନି। କେନ୍ଦ୍ରର ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଆଘାତରେ ଜର୍ଜରିତ କୋଟି ଓଡ଼ିଆ। ବୀର ପାଇକଙ୍କୁ ପ୍ରଣାମ କରି ଅବିଚାର ବିରୋଧରେ ଏକ ହେବା ପାଇଁ ଆହ୍ୱାନ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଆତଙ୍କୀ ହାମଲା। ଆକ୍ରମଣରେ 2 ଯବାନ ସହିତ 14 ଯବାନ ଆହତ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜେୱାନସ୍ଥିତ ପୋଲିସ କ୍ୟାମ୍ପ ନିକଟରେ ହାମଲା। ସର୍ଚ୍ଚ ଅପରେସନ ଜୋରଦାର। ଜମ୍ମୁ କାଶ୍ମୀର ଡିଜିପି କହିଲେ, ଆତଙ୍କବାଦୀଙ୍କୁ ଦିଆଯିବ ମୁଁତୋଡ଼ ଜବାବ। ବାତ୍ୟା ଜୱାଦକୁ ନେଇ ଆସିଲା ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। ପ୍ରଭାବିତ ହୋଇଛନ୍ତି 12 ଜିଲ୍ଲାର 131ଟି ବ୍ଲକର ଚାଷୀ। 5,78,000 ହେକ୍ଟର ଚାଷ ଜମି ପ୍ରଭାବିତ। ସପ୍ତାହକ ମଧ୍ୟରେ ଦିଆଯିବ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ। ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ରୀୟ ଟିମ୍ର ଆଲୋଚନା। ଉପଯୁକ୍ତ ସହାୟତା ପାଇଁ ରିଲିଫ କୋଡ୍ରେ ସଂଶୋଧନ ଜରୁରୀ, କେନ୍ଦ୍ରକୁ କରିବେ ସୁପାରିଶ। ବିଶ୍ୱରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍ ଭାରିଆଣ୍ଟ। ବ୍ରିଟେନରେ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଇଂଲଣ୍ଡରେ କାୟା ବିସ୍ତାର କରୁଛି ନୂଆ ଭ୍ୟାରିଆଣ୍ଟ। ଦେଶରେ ଓମିକ୍ରନ୍ ଏମର୍ଜେନ୍ସି ଜାରି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ଅପିଲ କଲେ ବ୍ରିଟେନ ସରକାର। ଏପଟେ ମହାରାଷ୍ଟ୍ରରୁ ଚିହ୍ନଟ ହେଲେ ଆଉ 2 ଓମିକ୍ରନ୍ ସଂକ୍ରମିତ। ଫେବୃଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ ସମ୍ଭାବନା। ଚଳିତ ମାସରେ ହୋଇପାରେ ତାରିଖ ଘୋଷଣା। ଖୁବ୍ ଶୀଘ୍ର ଚୂଡ଼ାନ୍ତ ଭୋଟର ତାଲିକା। ସକାଳ 7ରୁ 12 ବଦଳରେ ଦିନ 1 ଯାଏ ଭୋଟ। ସେପଟେ 3 ପ୍ରମୁଖ ଦଳ ପ୍ରସ୍ତୁତ। ବିଜେଡି କହିଲା ପୁଣି ହେବ 1 ନମ୍ବର। ପୁରୁଣା ପାଠ ଆଲୋଚନା କରିବେ ବିଜେପି ଓ କଂଗ୍ରେସ। ରାଜ୍ୟରେ ମେଗା ଶିକ୍ଷକ ନିଯୁକ୍ତି ଯୋଜନା। ଏବର୍ଷ 16,000 ନିଯୁକ୍ତି ଲକ୍ଷ୍ୟ। ହାଇସ୍କୁଲ ପାଇଁ ଏକା ସାଙ୍ଗେ ନିଯୁକ୍ତ ହେଲେ 7,000। 16ରେ ଟିପ୍ସ ଦେବେ ନବୀନ। ସପ୍ତାହକରେ ଆଉ 4,000ଙ୍କୁ ନିଯୁକ୍ତି। 5T ଉପକ୍ରମରେ ସ୍କୁଲ ରୂପାନ୍ତର ସହ ପଦବୀ ପୂରଣକୁ ଗୁରୁତ୍ୱ। ଗରିବ ମେଧାବୀ ଏକାଦଶ ପିଲାଙ୍କୁ ବି ମାଗଣା ଜାତୀୟ ଏଣ୍ଟ୍ରାନ୍ସ କୋଚିଂ।